ଏ ଦୋକାନକୁ ଆସିବା ଆଜିକି 15 ବର୍ଷ ହେବ।
ଆପଣ ଟେଷ୍ଟ କରନ୍ତୁ, ତାପରେ ନେବେ। ଇଚ୍ଛା ହେଲେ ଭଲ ଲାଗିଲେ ନେବେ, ନହେଲେ।
ତାଙ୍କର ପ୍ରତ୍ୟେକ ଜିନିଷଟା ଭଲ।
ଏଇଟା କାଟିକି ଯେତେବେଳେ ପୋଷାଯିବ ନା, ଏଇଟା ଯେତେବେଳେ ଅଧିକା କଟିଯାଏ, ଏଇ ଜିନିଷଟା ତାର ପ୍ୟାକିଂ ଦେଇଦିଆଯାଏ, କିଛି ଅସୁବିଧା ନାହିଁ।
ଏଠି ସବୁ ଯେତିକି ମସଲା ନା ମୋର।
ଆଜ୍ଞା।
ନା ନା।
ହଁ। ହଁ।
ମୁଁ ଖାଇଥିଲି କେତେ 25 ଟଙ୍କା, 26 ଟଙ୍କା, 30 ଟଙ୍କା କିଲୋ।
ସେତେ ଯୁଗ ଅଛି।
ଆଉ
ଭାଇ, ଏଠି କ'ଣ କ'ଣ ମସଲା ସବୁ ୟୁଜ୍ କର?
ଏଠି ଜିରା, ଗୋଲମରିଚ।
ଜିରା, ଗୋଲମରିଚ।
ଆଜ୍ଞା।
ଆଉ ଲଙ୍କାଗୁଣ୍ଡ ଆଉ ବିଟ୍ ଲୁଣ।
ଲଙ୍କାଗୁଣ୍ଡ, ବିଟ ଲୁଣ।
ବାସ୍ ଏତିକି?
ଆଜ୍ଞା। ଆଣିନି ରେ।
ଝୁରି ଭଜା 500।
ଆଉ ମୋତେ ଟିକେ ଫୋନ୍ କରି କହିଲେନି।
ସ୍ପେଶାଲି ଝୁରି ଭଜା ଆଉ ଚୁଡ଼ା ଭଜା ଆଉ ଆପଣଙ୍କର ବାଦାମ ପକୁଡ଼ି, ଏଇ ଜିନିଷ ଗୁଡ଼ାକ ଉପରେ ଆମର ଛୁଆମାନଙ୍କର ଆଗ୍ରହ ଏଇଠିକା ଜିନିଷ ପ୍ରତି ଯେହେତୁ ଭଲ, ଛୁଆମାନେ ବି କୁହନ୍ତି ଯେ ବାପା, ସେଇ ଦୋକାନରୁ ଆଣିବ, କକା ଭାଇ ଇଏ କକା ମାମୁଁ ଦୋକାନରୁ ଆଣିବ। ସବୁ ଛୁଆମାନଙ୍କର ମାମୁଁ ସେ ହେଇଯାଇଛନ୍ତି।
ମାମୁଁ ହେଇଯାନ୍ତି।
ଆଜ୍ଞା।
ବଢ଼ିଆ।
ଆଉ ଦୀର୍ଘ ଦିନ ଧରିକି ତାଙ୍କ ସାଙ୍ଗରେ କେବଳ ଖାଲି ବାଦାମ ବିକୁଥିଲେ, ସେତେବେଳକୁ ତାଙ୍କ ସାଙ୍ଗରେ ସମ୍ପର୍କ ଏବଂ ଦେଇ ଚାଲିଛନ୍ତି। ଭଲ ଜିନିଷ ଆମେ ପାଉଛେ, ନେଉଛେ।
ହଁ, କୁହ।
ବାକି ହେଲା।
ନା ନା, ନେଇକି ତେଲ
ହେଲା। କାଲି କକା ମାମୁଁ ଆସିବେ।
ମଉସା, ଆପଣଙ୍କ ନାମଟା?
ହରିଶ୍ଚନ୍ଦ୍ର ମହାପାତ୍ର।
ଆପଣ ଏଠି କେବେଠୁ ଦୋକାନ ବସିଲେଣି?
ଏଠି 1993ରୁ।
1993ରୁ।
ଆଜ୍ଞା।
ଏଠି କ'ଣ କ'ଣ ରଖନ୍ତି?
ଏଠି ଏଇ ଚନାଚୁର, ବାଦାମ ମଞ୍ଜି, ବାଦାମ ପକୁଡ଼ି, ଡାଲିବୁଟ, ଝୁରି ଭଜା, ମକାଚି, ସୋଲା ଛେଚା, ମଟର ଭଜା, ସୋଲା ଭଜା, ନିମକି, ଏଇ ଚୁଡ଼ା ଭଜା, ଚାଉଳ ଭଜା।
ଏସବୁ ଆପଣ ଘରେ ତିଆରି କରନ୍ତି?
ହଁ, ମୁଁ ନିଜେ ତିଆରି କରେ। ଆଜ୍ଞା, ଏଇଟା ବାଦାମ ପକୁଡ଼ି।
ବାଦାମ ମଞ୍ଜି ପଡ଼ିଗଲା।
ଲଙ୍କା ଦେବି?
ହୁଁ। ଏ ସୋଲା ଡାଲି।
ଆଜ୍ଞା, ଏଟା ସୋଲା ଡାଲି। ଆପଣ ଟେଷ୍ଟ କରନ୍ତୁ।
ତାପରେ ନେବେ, ଇଚ୍ଛା ହେଲେ ଭଲ ଲାଗିଲେ ନେବେ, ନହେଲେ।
ନା, ଆପଣଙ୍କ ତ ଟେଷ୍ଟ ଖରାପ ହେବା କିଛି ଚାନ୍ସ ହିଁ ନାହିଁ। ଗୋଟେ ଠିକ୍ ଦିଅନ୍ତୁ, ଟିକେ ଟେଷ୍ଟ କରିଦେବା। କ'ଣ କ'ଣ ପକାନ୍ତି ଏଠି?
ଏଠି ଆମ୍ବ ଅଦା, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ।
ମିକ୍ସ ହେଇକି ଅଛି ନା?
ହଁ, 200 ଟଙ୍କା କିଲୋ, 100 ନେଲେ 25 ଟଙ୍କା
100 ନେଲେ 25 ଟଙ୍କା, 200 ଟଙ୍କା କିଲୋ।
କିଲୋ। ଏଟା ହେଉଛି କାଳୀ ମାର୍କେଟ,
କାଳୀ ମାର୍କେଟ,
ବନସ୍ପତି ଭଣ୍ଡାର ସାମ୍ନା, ମେଡିକାଲ ହଲ୍ ସାମ୍ନା, ବାରିପଦା ମେଡିକାଲ ହଲ୍ ସାମ୍ନା।
ବନସ୍ପତି ଭଣ୍ଡାର ସାମ୍ନା, ବାରିପଦା ମେଡିକାଲ ହଲ୍ ସାମ୍ନା ନା?
ସାମ୍ନା।
ବାରିପଦା ମେଡିକାଲ ହଲ୍ ଜଷ୍ଟ ସାମ୍ନାରେ, ଟ୍ରାଫିକ ରୋଡ, କାଳୀ ମଣ୍ଡପ Main market.
ଏଟା କାଳୀ ମଣ୍ଡପ ଆଜ୍ଞା, ମେନ୍ ମାର୍କେଟ।